ମୁଁ ପୁଷ୍କର ଚନ୍ଦ୍ର ବେହେରା, ରିଜନାଲ୍ ଅଫିସର, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼, ପାରାଦୀପ। ଆଜିର କାର୍ଯ୍ୟକ୍ରମ ହେଉଛି ଆମର ବିଶ୍ୱ ବେଳାଭୂମି ସଫେଇ ଦିବସ ବା International Coastal Clean Up Day। ଆଜି ଏଇ ଯେଉଁ କାର୍ଯ୍ୟକ୍ରମରେ ଆମର ପ୍ରାୟ 200ରୁ ଅଧିକ ଛାତ୍ରଛାତ୍ରୀଙ୍କ ସହିତ ଆମର ଉପସ୍ଥିତ ଥିଲେ ସମସ୍ତ ପାରାଦୀପ ଅଞ୍ଚଳ ସମସ୍ତ ଶିଳ୍ପ ସଂସ୍ଥାର ଅଧିକାରୀମାନେ ଏବଂ ତା ସହିତ ଆମର ମୁଖ୍ୟ ଅତିଥି ଥିଲେ ଆମର ପାରାଦୀପ ADM ଏବଂ ଆମର ସମ୍ମାନୀୟ ଅତିଥି ଥିଲେ ଚେୟାରମ୍ୟାନ୍ ମ୍ୟୁନିସିପାଲିଟି ପାରାଦୀପ। ତା ସହିତ ଅନ୍ୟାନ୍ୟ ସିନିୟର ସିଟିଜେନ୍, ମ୍ୟୁନିସିପାଲିଟିର କାଉନସିଲ୍ ମେମ୍ବର୍ସଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିଥିଲୁ ଏବଂ ଏଠାରେ ଇଲେକ୍ଟ୍ରୋନିକ୍ସ ଓ ପ୍ରେସ୍ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିଥିଲୁ। ଏଠି ସମସ୍ତେ ରହି ଏଇ ଯେଉଁ ସଫେଇ କାର୍ଯ୍ୟ ଚାଲିଛି, ଏହା ଗୋଟେ ବାର୍ତ୍ତା ଯାଉଛି ଯେ ଯେଉଁ ପ୍ଲାଷ୍ଟିକ୍ର ଭୟାବହତା ଦେଖାଦେଇଛି ବର୍ତ୍ତମାନ ପୃଥିବୀରେ ଏବଂ ସମୁଦ୍ର ଗର୍ଭକୁ ଯେଉଁ ଚାଲିଯାଉଛି ଏବଂ ଆକ୍ୱାଟିକ୍ ଆନିମାଲ୍ସ ଯେଉଁ ସଫରିଂ ହେଉଛନ୍ତି, ତା ପ୍ରତି ଏକ ସଚେତନ ଶିବିର ପ୍ରଥମେ ଆରମ୍ଭ ହୋଇଥିଲା। ତାପରେ ବର୍ତ୍ତମାନ ଆମେ ବେଳାଭୂମି ସଫେଇ କାର୍ଯ୍ୟ ଜାରି ରଖିଛୁ। ଷ୍ଟୁଡେଣ୍ଟ ଏବଂ ସମସ୍ତ ଅଧିକାରୀ ଏବଂ ଶିଳ୍ପାଞ୍ଚଳରୁ ଆସିଥିବା ସମସ୍ତ ଅଧିକାରୀ ମିଶିକିରି ଆମେ ଗୋଟିଏ ସଫେଇ କାର୍ଯ୍ୟ ଆରମ୍ଭ କଲୁ। ଏହା ଗୋଟିଏ ବର୍ତ୍ତମାନ ପାରାଦୀପରେ ଥିବା ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଷ୍ଟୁଡେଣ୍ଟ ଏମାନଙ୍କୁ ଗୋଟିଏ ମେସେଜ ଆମେ ଦେଲୁ ଯେ ସେମାନେ ଯେଭଳି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ବ୍ୟବହାର ନ କରିବେ ଏବଂ ଯେଉଁଟା ବାୟୋଡିଗ୍ରେଡେବୁଲ୍ ଜିନିଷ, ଆପଣ କାଗଜ ଠୁଙ୍ଗା କୁହନ୍ତୁ, କପଡ଼ା ବ୍ୟାଗ୍ କୁହନ୍ତୁ, ଏଇସବୁ ଜିନିଷ ବ୍ୟବହାର କଲେ ଆମେ ବହୁ ମାତ୍ରାରେ ଏଇ ଯେଉଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ କମାଇ ଦେଇପାରିବା।